ଆଜି ରିଲିଜ ହେବ ଓଡ଼ିଆ ସିନେମା ଇନ୍ଦ୍ରଧନୁ। ସାତଟି ଛୋଟ ଛୋଟ କାହାଣୀର ସଂଗ୍ରହ ଫିଲ୍ମ ଇନ୍ଦ୍ରଧନୁ। ଏଥିରେ ସ୍ଥାନିତ ହୋଇଥିବା କାହାଣୀସବୁ ଇନ୍ଦ୍ରଧନୁର ସାତଟି ରଙ୍ଗକୁ ପ୍ରତିନିଧିତ୍ୱ କରିଛି। ଛୋଟ ପିଲାଟିର ସରଳ ବିଶ୍ୱାସରୁ ଆରମ୍ଭ ଏହି ଫିଲ୍ମ ଦୁଇ ବୟସ୍କ ମଣିଷଙ୍କ ଅନାବିଳ ପ୍ରେମ ପାଖରେ ଶେଷ ହେଉଛି।
ଆମ ଘର ପଛ ବଗିଚାରେ ବହୁତ ସାରା ବାଇଗଣ ଗଛ ଫୁଲ ଫୁଟିଛି। ଆମେ ଏଇ ଆମେ ସ୍କୁଲ, ପାଣି ଖାଇଥିଲୁ, ସ୍କୁଲରେ ନାଚିଥିଲୁ, ପାଣି ଖାଇଥିଲୁ।
ଇନ୍ଦ୍ରଧନୁର ନିର୍ଦ୍ଦେଶନା, ଚିତ୍ର ଉତ୍ତୋଳନ ଓ ସମ୍ପାଦନା କରିଛନ୍ତି ଯୁବ ନିର୍ଦ୍ଦେଶକ ଅର୍ଜୁନ ସାମନ୍ତରାୟ। ସିନେମାର ପରିକଳ୍ପନା କରିଛନ୍ତି ସାହିତ୍ୟିକ ସୂର୍ଯ୍ୟସ୍ନାତ ତ୍ରିପାଠୀ। ରାଜେନ୍ଦ୍ର ମହାନ୍ତଙ୍କ ଦ୍ୱାରା ପ୍ରଯୋଜିତ ଏହି ସିନେମାଟିରେ ସହ ପ୍ରଯୋଜକ ଅଛନ୍ତି ସୂର୍ଯ୍ୟସ୍ନାତ ଓ ସୁରଭି ପଟ୍ଟନାୟକ। ସଙ୍ଗୀତରେ ସଜେଇଛନ୍ତି ଅନୁରାଗ ପଟ୍ଟନାୟକ। ମୁଖ୍ୟ ଭୂମିକାରେ ନଜର ଆସିବେ ଚୌଧୁରୀ ବିକାଶ ଦାସ, ଦୀପନ୍ୱିତ ଦାସ ମହାପାତ୍ର, ସ୍ମିତା ମହାନ୍ତି, ରମାକାନ୍ତ ମିଶ୍ରଙ୍କ ସହ ବହୁ କଳାକାର।
ସିନେମାଟି ଲୋକଙ୍କୁ ଏଥିପାଇଁ ଭଲ ଲାଗିବ ମୁଁ ଭାବୁଛି, କାହିଁକିନା ସିନେମାଟି ଲୋକଙ୍କ ବିଷୟରେ ହିଁ କୁହାହେଇଛି। ଆମର ଯେହେତୁ ଓଡ଼ିଶାରେ ପ୍ରାୟ ବହୁତ ଲୋକ ରୁରାଲ୍ ଏରିଆଜକୁ ବିଲଙ୍ଗ କରନ୍ତି, ତ ତାଙ୍କର ହିଁ ଆଖପାଖ କାହାଣୀକୁ ହିଁ ସେମାନେ ଦେଖିବାକୁ ପାଇବେ। ସେମାନେ କେଉଁ ବି ଗୋଟେ କ୍ୟାରେକ୍ଟରକୁ ଦେଖିଲେ ଫିଲ୍ କରିପାରିବନି ଯେ ନାହିଁ, ଏଇଟା ଆମର ଓଡ଼ିଶାର କଥା ନୁହଁ। କେଉଁଠି ନା କେଉଁଠି ଓଡ଼ିଶାକୁ ଆମେ ଦେଖେଇଛୁ, ଓଡ଼ିଶାର ଲୋକମାନଙ୍କ ବିଷୟରେ ଆମେ କଥା କହିଛୁ।
ଇନ୍ଦ୍ରଧନୁ ସିନେମାଟା ଯେମିତି ଇନ୍ଦ୍ରଧନୁ ସାତଟି ରଙ୍ଗକୁ ନେଇକି, ସେମିତି ସାତଟି କାହାଣୀକୁ ନେଇ ଗୋଟେ ସିନେମା। କେମିତି ସାତଟା ଅଲଗା ଅଲଗା କାହାଣୀ ଗୋଟେ ସିନେମା ଭିତରେ ଫିଟ୍ ଇନ୍ ହେଇପାରୁଛି, ଆପଣ ଦେଖିବାକୁ ପାଇବେ। ଗୋଟେ ବହୁତ ଅଲଗା ସ୍ୱାଦର ସିନେମା। ଗୋଟେ ସାତଟି ଅଲଗା ରଙ୍ଗର କେମିତି ସିଗ୍ନିଫିକାନ୍ସ ରହିଛି ସାତଟା କାହାଣୀରେ, ତାକୁ ନେଇ ଅର୍ଜୁନ ସାମନ୍ତରାୟ ଭାଇକୁ ନିର୍ଦ୍ଦେଶନା ଦେଇଛନ୍ତି। ସେକୁ ଏଡ଼ିଟିଂ ଆଉ କ୍ୟାମେରା କାମ ବି ସେ ଏଥିରେ କରିଛନ୍ତି ନିଜେ। ତାଙ୍କର ନିଜର ନିଜସ୍ୱ ଭିଜନ୍ ଅଛି, ସେ ଭିଜନର ଗୋଟେ ପରିପ୍ରକାଶ ହେଲା ଏଇ ସିନେମାଟି। ସିନେମାକୁ ବୁଝୁଥିବା ଲୋକମାନେ ତିଆରି କରିଥିବା ସିନେମାଟି ହେଲା ଇନ୍ଦ୍ରଧନୁ।
ଯେମିତି ସମସ୍ତେ କୁହନ୍ତି, ସେମିତି ମୁଁ ବି କହିବି, କାରଣ ଭିନ୍ନ ଅଛି ଆମର ଏଇଟା ଆନ୍ଥୋଲୋଜିଟା। ସାତଟା ଫିଲ୍ମର କାହାଣୀ ଆଉ ସାତଟା ରଙ୍ଗକୁ, ସାତଟା ଇମୋସନକୁ ନେଇକି ଏ ଫିଲ୍ମର ଟୋଟାଲ ଆଇଡ଼ିଆ ଆଉ କନସେପ୍ଟ। ଏଥିରେ ବହୁତ ଭଲ ଭଲ ଆକ୍ଟର୍ସ ଅଛନ୍ତି, ବହୁତ ଭଲ ଧାରଣାରେ କାମ ହେଇଛି ଆଉ ଚିରାଚରିତ ଭାବଠୁ ଭିନ୍ନ, ଆମ ଫିଲ୍ମର ଇଣ୍ଡଷ୍ଟ୍ରିଠୁ ଭିନ୍ନ। ଆମେ ଏଟାକୁ ବହୁତ ଇଣ୍ଡିପେଣ୍ଡେଣ୍ଟଲି ବନେଇଛୁ।